ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଆସନ୍ତାକାଲି ସକାଳ 9:30ରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ବୋର୍ଡ ସଭାପତି ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଘୋଷଣା କରିବେ। ଏହାପରେ ଦିନ 11:30ରୁ ବୋର୍ଡର ୱେବସାଇଟ୍ www.bseodisha.nic.in ଓ www.bseodisha.ac.in ରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଜାଣିପାରିବେ। ଏହାଛଡ଼ା ମୋବାଇଲ ଫୋନ୍ରେ ମେସେଜ ଯୋଗେ ମଧ୍ୟ ଫଳ ଜାଣିହେବ। ଏଥିପାଇଁ OR10 roll number ଲେଖିବେ, ଟାଇପ୍ କରି 5676750କୁ ପଠାଇବାକୁ ହେବ। ଚଳିତ ଥର ତ୍ରୁଟିଶୂନ୍ୟ ଫଳ ପ୍ରକାଶନ ଉପରେ ବୋର୍ଡ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ରାଜ୍ୟର 6,05,071 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏ ନେଇ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆସନ୍ତାକାଲି କେଉଁ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ କିଭଳି ଜାଣିପାରିବେ, କ'ଣ କ'ଣ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ଆମ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି। ତାଙ୍କୁ ସିଧା ପଚାରି ବୁଝିବା। ସାର୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଉଛି, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଠିକ୍ କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ?
ଆସନ୍ତାକାଲି ଠିକ୍ 9:30, 9:30 ମିନିଟ୍ରେ ମନ୍ତ୍ରୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ମହୋଦୟ ପରୀକ୍ଷା ଫଳ ପ୍ରକାଶନ କରିବେ। ଏଇ ବୋର୍ଡ଼ ଅଫିସରେ ଫଳ ପ୍ରକାଶିତ ହେବ ଏବଂ ପିଲାମାନେ ବା ଅଭିଭାବକମାନେ ଫଳ ୱେବସାଇଟ୍ରୁ, ଆମର ଅଫିସିଆଲ ୱେବସାଇଟ୍ରୁ ଉପଲବ୍ଧ କରିପାରିବେ 11:30 ବେଳେ। ୱେବସାଇଟ୍ ହେଉଛି www.bseodisha.ac.in ଏବଂ www.bseodisha.nic.in।
ତେବେ ଏହା ବ୍ୟତୀତ SMS ଜରିଆରେ ମଧ୍ୟ ଗଲାଥର ବ୍ୟବସ୍ଥା କରାଯାଇଥିଲା ପରୀକ୍ଷା ଫଳ ଜାଣିବା ପାଇଁ। ଏଥର ସେମିତି କିଛି ନମ୍ବର ରହିଛି, ଆପଣ ମଧ୍ୟ ସେଥିପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ହଁ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆମେ ପିଲାମାନେ ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେଠି ମଧ୍ୟ ସେମାନେ OR10, OR10 space ଦେଇକରି ରୋଲ୍ ନମ୍ବର ଟିପିବେ ଏବଂ ଟିପି ସାରିଲା ପରେ SMS କଲା ପରେ ମଧ୍ୟ ତାଙ୍କୁ
ଯେଉଁ ନମ୍ବର ରହିଛି SMS କରିବେ। ତେବେ ସାର୍, ଗୋଟେ ବଡ଼ କଥା ହେଲା, ପରୀକ୍ଷାର୍ଥୀମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହେ ବେଳେବେଳେ ଯେ କିଭଳି ଭାବରେ ତ୍ରୁଟି ଶୂନ୍ୟ ହେବ ପରୀକ୍ଷା। ଏ ବର୍ଷ ପରୀକ୍ଷା ପରିଚାଳନାକୁ ତ୍ରୁଟିମୁକ୍ତ କରିବା ପାଇଁ ଆପଣ କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି, କେତେ ଆପଣ ନିଜେ ସନ୍ତୁଷ୍ଟ?
ଏ ବର୍ଷ ଆମେ ଗତ ବର୍ଷ ଭଳି ମଧ୍ୟ ସବୁ ପ୍ରକାର ଷ୍ଟେପ୍ସ ନେଇଛୁ ଏବଂ ଏ ବର୍ଷ ମଧ୍ୟ ଆମେ ଅନଲାଇନରେ ସବଜେକ୍ଟିଭ ମାର୍କ ପଠେଇଛୁ। ଏବଂ ଏ ବର୍ଷ ଆଉ ଟିକେ ସୁବିଧା ହେଇଛି ଆମକୁ କ'ଣ ନା, ଆମେ ଯେଉଁ ସ୍କାନରରେ OMR valuation କରିଛୁ, ତାହା ICR ଏବଂ OMR scan ହେଇଛି ଏବଂ ସାଇମଲ୍ଟେନିୟସଲି ହେବା ଦ୍ୱାରା ଆମକୁ ବହୁତ ସମୟ ସେଭ୍ ହେଇଛି।
ତେବେ ସାର୍, ଆଉ ଗୋଟେ ଜିନିଷ ହେଲା, ଯେତେବେଳେ କିଛି ଅଭିଯୋଗ ଆସିବ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କିଛି